ଓମ୍ ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜିର ମୁରଲୀକୁ ସ୍ପଷ୍ଟ କରିବାକୁ ଯାଇ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଆଜି 22/4/21ର ମହାବାକ୍ୟ ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଆସିଛନ୍ତି ଭାରତକୁ ଉଦ୍ଧାର କରିବା ପାଇଁ। ତୁମେ ପିଲାମାନେ ବର୍ତ୍ତମାନ ସମୟରେ ହିଁ ବାବାଙ୍କର ସହଯୋଗୀ ହେଉଛ। ଭାରତ ହିଁ ପ୍ରାଚୀନ ଖଣ୍ଡ ଅଟେ। ଭଉଣୀ, ଭାରତକୁ କାହିଁକି ପ୍ରାଚୀନ ଭୂଖଣ୍ଡ କୁହାଯାଇଛି? ବାବା ଭାରତର ହିଁ କାହିଁକି ଉଦ୍ଧାର କରୁଛନ୍ତି, କୁହନ୍ତୁ।
ଏଇ ଭାରତ ପ୍ରାଚୀନ ଖଣ୍ଡ, ଏଇ ଭାରତ ହିଁ ଅବିନାଶୀ ରାଷ୍ଟ୍ର। କାରଣ ବାବା କହୁଛନ୍ତି, ଏଇ ଭାରତକୁ ହିଁ ଆଧ୍ୟାତ୍ମିକ ଦେଶ ବୋଲି କୁହାଯାଏ। ତେଣୁ ଭାରତକୁ ଏଥିପାଇଁ କୁହାଯାଇଛି, କାରଣ ଭାରତ ଯେଉଁ ବର୍ତ୍ତମାନ ଯେଉଁ କହୁଛନ୍ତି ଆମେ ଯେଉଁ ମହାବିନାଶକୁ ଫେସ୍ କରିବା, ତେଣୁ ଭଲେ ମହାବିନାଶ ହେବ, କିନ୍ତୁ ଭାରତ ସମ୍ପୂର୍ଣ୍ଣ ବିନାଶ ହେବ ନାହିଁ। ଏଇ ଭାରତରେ ହିଁ ପୁଣି ନୂଆ ଦୁନିଆ, ସତ୍ୟଯୁଗ ଦୁନିଆ ପୁଣି ଏଇ ଭାରତରେ ହିଁ ସ୍ଥାପନା ହେବ। ଆଉ ପୁଣି ବାବା ମଧ୍ୟ ଏଇ ଭାରତକୁ ହିଁ ଆସିଥାନ୍ତି। ରାଜସ୍ଥାନ ମାଉଣ୍ଟ ଆବୁରେ ପରମାତ୍ମା ନିଜେ ଦିବ୍ୟ ଅବତରଣ କରି ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତିର ବରଦାନ ମଧ୍ୟ ବାବା ଦେଇଥାନ୍ତି। ତେଣୁ ଏଇ ଭାରତ ହିଁ ପୁଣ୍ୟଭୂମି, ଦେବଭୂମି, କର୍ମଭୂମି। ଏଇ ଭାରତକୁ ସେଥିପାଇଁ ପ୍ରାଚୀନ ଦେଶ ବୋଲି କୁହାଯାଉଛି। କାରଣ ସବୁଠାରୁ ପ୍ରାଚୀନ ଯଦି ଆମେ କହିବା, ତାହେଲେ ବର୍ତ୍ତମାନ ଆମେ ସମସ୍ତେ କେଉଁଠି ଅଛନ୍ତି? କଳିଯୁଗ ଦୁନିଆରେ ଅଛନ୍ତି। ତେଣୁ କଳିଯୁଗ ପଛକୁ ଦ୍ୱାପର ଯୁଗ, ଦ୍ୱାପର ଯୁଗ, ତା ପୁଣି ଯିବା ତ୍ରେତା ଯୁଗ, ତାପରେ ସତ୍ୟଯୁଗ। ତେଣୁ ସବୁଠାରୁ ଆରମ୍ଭ ସମୟ ସତ୍ୟଯୁଗ, ଯାହାକି ଭାରତରେ ହିଁ ଥିଲା, ଯମୁନା କଣ୍ଠାରେ, ଯେଉଁଟାକି ନଈ ଦିଲ୍ଲୀ ବୋଲି କୁହାଯାଉଥିଲା।
ଆଜି ବାବା ପ୍ରଶ୍ନ ପଚାରୁଛନ୍ତି, ଉଚ୍ଚ ଲକ୍ଷ୍ୟରେ ପହଞ୍ଚିବାରେ ବାଧା ସୃଷ୍ଟି କରୁଥିବା ଛୋଟ ଛୋଟ କଥା ଗୁଡ଼ିକ କ'ଣ? ଯଦି ଟିକିଏ ବି କୌଣସି ସଉକ ଅଛି, ଅନାସକ୍ତ ବୃତ୍ତି ନାହିଁ, ଭଲ ଭଲ ଖାଇବାରେ ପିନ୍ଧିବାରେ ବୁଦ୍ଧି ଆକର୍ଷିତ ହେଉଛି, ତେବେ ଏହି କଥା ସବୁ ଉଚ୍ଚ ଲକ୍ଷ୍ୟରେ ପହଞ୍ଚିବାରେ ବାଧା ସୃଷ୍ଟି କରିଥାଏ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ବୈରାଗ୍ୟ ଅବସ୍ଥାରେ ରୁହ। ତୁମକୁ ତ ସବୁ କିଛି ଭୁଲିବାର ଅଛି, ଏହି ଶରୀର ମଧ୍ୟ ମନେ ନ ରହୁ। ପ୍ରକୃତରେ ଭଉଣୀ, ଉଚ୍ଚ ଲକ୍ଷ୍ୟ ପହଞ୍ଚିବାରେ ଆମକୁ କ'ଣ ବାଧା ସୃଷ୍ଟି କରୁଛି, ଆପଣ କୁହନ୍ତୁ।
ବାବା କହିଲେ ନା, ଉଚ୍ଚ ଲକ୍ଷ୍ୟରେ ବାଧା ସୃଷ୍ଟି କରୁଛି ଯଦି ଆମର କିଛି ଇଚ୍ଛା ଅଛି, ଏଭଳିକି ଭଲ ଖାଇବାକୁ ଇଚ୍ଛା କରିବା, ଭଲ ପିନ୍ଧିବାକୁ ଇଚ୍ଛା କରିବା, ତାହା ବି ବାଧା ତିଆରି କରିବ। ଯେଭଳି ଭଲ ପିନ୍ଧିବା, ଜଣେ ବହୁତ ଦାମୀ ଶାଢ଼ୀ ଗୋଟେ ପିନ୍ଧିଥିବ, ତାହେଲେ କ'ଣ ହେବ? ତାର ଶାଢ଼ୀ ପ୍ରତି ଧ୍ୟାନ ଯିବ। ଭଲ ଡ୍ରେସ୍, କଷ୍ଟଲି ଡ୍ରେସ୍ ପିନ୍ଧିଥିବ, ବହୁତ ଦାମୀ ଜୋତା ପିନ୍ଧିଥିବ, ତାହେଲେ ତାର ପୁଣି ଧ୍ୟାନ ଯିବ, ମୁଁ ଜୋତାଟା ଯେଉଁ ରଖିଛି ହଜିଯାଇନି ତ, କି ଆଉ ଜଣେ ବଦଲା କରିକି ପିନ୍ଧିକିରି ପଳେଇ ଯାଇନି ତ? ଏଭଳି ବିଭିନ୍ନ ପ୍ରକାର ସଂକଳ୍ପ ବିକଳ୍ପ ଚାଲିବ, ଦେହ ଅଭିମାନର ସଂକଳ୍ପ ଚାଲିବ। ତେଣୁ ଠିକ୍ ସେଇଭଳି ଆମେ ଯଦି ଭଲ ଖାଇବାକୁ ବି ଇଚ୍ଛା କରିବା, ତାହେଲେ ମଧ୍ୟ ଖାଇବାରେ ବହୁତ ସମୟ ଯିବ। ତେଣୁ ଆମେ ଖାଉଛନ୍ତି କ'ଣ ପାଇଁ? ଆମେ ବଞ୍ଚିବା ପାଇଁ। ଆମେ ଖାଇବା ପାଇଁ ବଞ୍ଚି ନାହାନ୍ତି। ତେଣୁ ଆମେ ସୁସ୍ଥ ହେଇକି ବଞ୍ଚିଲେ, ଆମେ ଯେତେ ଭଲ ଭଲ ଖାଇବା ତ ସେତେ ବରଂ ଅଧିକ ଖାଇଲେ ଅଧିକ ରୋଗ ହୋଇଥାଏ। ତେଣୁକରି ଆମେ ସବୁ ଇଚ୍ଛାକୁ ଆମେ ବନ୍ଦ କରିଦେବା। ଇଚ୍ଛା ମାତ୍ର ଅବିଦ୍ୟା ସ୍ଥିତି। ଆମେ ଯଦି ବାବା କହିଲେ ଇଚ୍ଛାକୁ ଅବିଦ୍ୟା କହିଲେ, ମାନେ ଇଚ୍ଛା ମାନେ ସେଇଟା ରଙ୍ଗ। ତେଣୁ ଏବେ ଆମେ କିଛି ଇଚ୍ଛା ରଖିବାନି। ଯଦି ଇଚ୍ଛା ରଖିବା କ'ଣ ନା ପରମାତ୍ମା ପ୍ୟାର, ପରମାତ୍ମାଙ୍କୁ ଭଲ ପାଇବାର ଯେଉଁ ଅନୁଭବ, ଯେଉଁ ଅତୀନ୍ଦ୍ରିୟ ସୁଖ, ଆମେ ସେଇ ସୁଖକୁ ପ୍ରାପ୍ତ କରିବାର ଇଚ୍ଛା କରିବା, ତାହେଲେ ଏସବୁ ଇଚ୍ଛା ଧୀରେ ଧୀରେ ବନ୍ଦ ହେଇଯିବ, ଯାହାଫଳରେ ପୁରୁଷାର୍ଥରେ ବାଧା ବିଘ୍ନ ଆସିବ ନାହିଁ।
ଆଜି ବାବା କହୁଛନ୍ତି, ଏହା ସର୍ବପ୍ରାଚୀନ ଭୂମି ଅଟେ। ଯେତେବେଳେ ଭାରତରେ ନୂଆ ଦୁନିଆ ଥିଲା, ସେତେବେଳେ ଅନ୍ୟ କୌଣସି ଦେଶ ନଥିଲା। ଭଉଣୀ, ସେଇ ନୂଆ ଦୁନିଆ କ'ଣ, ଆପଣ ଟିକେ କୁହନ୍ତୁ।
ସେଇ ନୂଆ ଦୁନିଆ ଅର୍ଥାତ୍ ସ୍ୱର୍ଗ, ବୈକୁଣ୍ଠ, ପାରାଡାଇଜ୍, ଯାହାକି ଆଲ୍ଲା କି ବଗିଚା ବୋଲି ମଧ୍ୟ କୁହାଯାଏ। ତେଣୁ ସେଇ ନୂଆ ଦୁନିଆରେ ସମସ୍ତ ମନୁଷ୍ୟ ଆତ୍ମା ମାନେ ଦେବୀ ଦେବତା ରୂପେ ରହିବେ। ସେଇ ନୂଆ ଦୁନିଆରେ ପ୍ରକୃତି ଚିର ବସନ୍ତ ଋତୁ ଥିବ, ପ୍ରକୃତି ଦ୍ୱାରା ସମସ୍ତେ ସୁଖ ପାଉଥିବେ। ସେଇ ନୂଆ ଦୁନିଆରେ ସମସ୍ତଙ୍କର ଆୟୁ ମଧ୍ୟ 150 ବର୍ଷ ଥିବ। ତେଣୁ ସେଇ ସମୟରେ ସବୁ ପ୍ରକାର ସୁଖ, ତନ ମନ ଧନ ଜନ, ସମ୍ପୂର୍ଣ୍ଣ ସୁସ୍ଥ ଶରୀର ଥିବ, ମନ ଶୀତଳ ଶାନ୍ତ ମଧୁର ଥିବ, ଧନ ଅକିଚାର ଥିବ, ଜନ ଜନ ଭିତରେ ସ୍ନେହ ସମ୍ମାନ ମିଳୁଥିବ। ତେଣୁ ସେଇ ସୁନ୍ଦର ଦୁନିଆକୁ, ନୂଆ ଦୁନିଆ, ଯେଉଁଠିକି ଶ୍ରୀଲକ୍ଷ୍ମୀ ଶ୍ରୀନାରାୟଣ ବିଶ୍ୱର ମହାରାଜା ମହାରାଣୀ ଥିବେ। ତେଣୁ ଯଥା ରାଜା ତଥା ପ୍ରଜା, ସମସ୍ତେ 100% ସୁଖ ଶାନ୍ତି ସମୃଦ୍ଧିରେ ଭରପୁର ଥିବେ, ଯାହାକୁ କି ବିଷ୍ଣୁପୁରୀ ଦୁନିଆ କୁହାଯାଉଛି।
ଆଜି ବାବା କହୁଛନ୍ତି, କୁହାଯାଏ ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ ଅଜ୍ଞାନ ଅନ୍ଧକାର ବିନାଶ। କିନ୍ତୁ ବାସ୍ତବରେ ଏହାର ଅର୍ଥକୁ ଦୁନିଆରେ କେହି ବି ଜାଣିନାହାନ୍ତି। ଏହା ହେଲା ନୂଆ ଦୁନିଆ ପାଇଁ ନୂଆ ଜ୍ଞାନ। ଭଉଣୀ, ସେଇ ଜ୍ଞାନ ଅଞ୍ଜନ କିଏ ଦେଲେ ଏବଂ କିଏ ସଦ୍ଗୁରୁ, କେଉଁ ପ୍ରକାରର ଅଜ୍ଞାନ ଅନ୍ଧକାର ବିନାଶ ହେଲା?
ପରମପିତା ପରମାତ୍ମା ବର୍ତ୍ତମାନ ବାପା, ଟିଚର, ସଦ୍ଗୁରୁ ତିନି ରୂପରେ ପାଳନା ଦେଉଛନ୍ତି। ତେଣୁ ପରମାତ୍ମା ସଦ୍ଗୁରୁ ରୂପରେ ଜ୍ଞାନର ତୃତୀୟ ନେତ୍ର ଆମକୁ ପ୍ରଦାନ କରୁଛନ୍ତି, ଯାହାକୁ ବାବା କହୁଛନ୍ତି ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ। ତେଣୁ ଜ୍ଞାନର ସୁରମା ଲଗେଇ ଦେଲେ। ତେଣୁ ଅର୍ଥାତ୍ ଆମକୁ ଯେଉଁ ଜ୍ଞାନ ନେତ୍ର ଦେଲେ, ପ୍ରଦାନ କଲେ, ଆମେ ସେଇ ଜ୍ଞାନ ନେତ୍ର ଦ୍ୱାରା ଆମେ ବିଶାଳ ବୁଦ୍ଧି ହେଇପାରିଲେ, ଦୂରାଦେଶୀ ହେଇପାରିଲେ। ତେଣୁ ଜ୍ଞାନ ନେତ୍ର ଦ୍ୱାରା ଆମେ ପରମଧାମ ନିବାସୀ ବୋଲି ଅନୁଭବ କରିପାରିଲେ। ଜ୍ଞାନ ନେତ୍ର ଦ୍ୱାରା ହିଁ ଆମେ ବର୍ତ୍ତମାନ ଏ ନୂଆ ଜ୍ଞାନ ଦ୍ୱାରା ଆମେ ନୂଆ ଦୁନିଆକୁ ଯିବା ପାଇଁ ନିଜକୁ ଯୋଗ୍ୟ ବନେଇଲେ, ଅନ୍ୟମାନଙ୍କୁ ମଧ୍ୟ ଯୋଗ୍ୟ କରୁଛନ୍ତି। ସେଥିପାଇଁ ଏଇ ଜ୍ଞାନ ଦ୍ୱାରା ହିଁ, ଏଇ ଜ୍ଞାନ ନେତ୍ର ଦ୍ୱାରା ହିଁ ଆମେ ନୂଆ ଦୁନିଆ ବା ନୂଆ ଜ୍ଞାନକୁ ଆମେ ବା ନୂଆ ଜ୍ଞାନ ଦ୍ୱାରା ନୂଆ ଦୁନିଆକୁ ଆମେ ଯାଇପାରୁଛନ୍ତି।
ଆଜି ବାବା କହୁଛନ୍ତି, ଶିବ ବାବାଙ୍କର ମହିମାର ଗୋଟିଏ ବୋର୍ଡ ହେବା ଦରକାର। ପତିତ ପାବନ, ଜ୍ଞାନର ସାଗର, ସୁଖ ଶାନ୍ତିର ସାଗର, ସମ୍ପତ୍ତିର ସାଗର, ସମସ୍ତଙ୍କର ସଦ୍ଗତି ଦାତା, ଜଗତ ପିତା, ଜଗତ ଶିକ୍ଷକ, ଜଗତ ଗୁରୁ ଶିବ ବାବାଙ୍କ ଠାରୁ ଆସି ନିଜର ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ସମ୍ପତ୍ତି ନିଅ, ତେବେ ଯାଇ ମନୁଷ୍ୟମାନଙ୍କୁ ବାବାଙ୍କର ପରିଚୟ ଜଣାପଡ଼ିବ। ବାବାଙ୍କର ମହିମା ଅଲଗା ଏବଂ ଶ୍ରୀକୃଷ୍ଣଙ୍କର ମହିମା ଅଲଗା। ଭଉଣୀ, ଆପଣ କୁହନ୍ତୁ, ବାବାଙ୍କର ମହିମା କୁହନ୍ତୁ ଏବଂ ତା ସହିତ ମଧ୍ୟ ଶ୍ରୀକୃଷ୍ଣଙ୍କର ମହିମା ମଧ୍ୟ ଟିକେ କୁହନ୍ତୁ।
ବାବାଙ୍କର ମହିମା, ବାବାଜୀ କହିଲେ ସିଏ ଜ୍ଞାନର ସାଗର, ଗୁଣର ସାଗର, ସୁଖ ଶାନ୍ତିର ସାଗର, ସର୍ବ ସମ୍ପତ୍ତିର ସାଗର, ସିଏ ଜଗତ ଗୁରୁ। ତେଣୁ ପରମାତ୍ମା ହେଉଛନ୍ତି ଜଗତ ଗୁରୁ, ଦୁଃଖହର୍ତ୍ତା, ସୁଖକର୍ତ୍ତା, ସଦ୍ଗତି ଦାତା। କିନ୍ତୁ ଶ୍ରୀକୃଷ୍ଣ ପରମାତ୍ମାଙ୍କ ଜ୍ଞାନକୁ ଜୀବନରେ ଧାରଣ କରି, ସେ ଗୀତା ଜ୍ଞାନ, ପରମାତ୍ମା ଶୁଣାଉଥିବା ଗୀତା ଜ୍ଞାନକୁ ଜୀବନରେ ଧାରଣ କରି ଶ୍ରୀକୃଷ୍ଣ ହେଲେ ପେହଲା ରାଜକୁମାର। ତେଣୁ ପରମାତ୍ମାଙ୍କର ମହିମା ଯାହାକି କର୍ତ୍ତବ୍ୟ ଆଧାରରେ ହେଇଛି। ପରମାତ୍ମାଙ୍କର ମହିମା ଜ୍ଞାନର ସାଗର, ଜ୍ଞାନ ଶୁଣେଇଲେ। ଗୁଣର ସାଗର, ସିଏ ଆମ ସମସ୍ତଙ୍କ ଭିତରେ ଗୁଣରୂପୀ ଚାରା ରୋପଣ କଲେ। ସର୍ବସମ୍ପତ୍ତିର ସାଗର, ପରମାତ୍ମାଙ୍କ ସହିତ ଆମେ ସମ୍ବନ୍ଧ ଯୋଡ଼ି ସବୁ ପ୍ରକାର ସମ୍ପତ୍ତିରେ ଆମେ ଭରପୁର ହେଲେ। ସିଏ ସଦ୍ଗୁରୁ, ସିଏ ଜଗତଗୁରୁ, କାରଣ ସିଏ ମୁକ୍ତି, ଜୀବନ ମୁକ୍ତି ପ୍ରଦାନ କଲେ। କିନ୍ତୁ ଶ୍ରୀକୃଷ୍ଣ ତ ଛୋଟ ବଚ୍ଚା, ତେଣୁ ସିଏ ଯେତେବେଳେ ସତ୍ୟ ଯୁଗରେ ଥାନ୍ତି ସେତେବେଳେ ତ କେହି ସେତେବେଳେ ଦୁଃଖରେ ନଥାନ୍ତି। ତେଣୁ ସିଏ କାହାକୁ ଦୁଃଖ ହରଣ କରି ସୁଖ ଦେବେ? ସିଏ କେମିତି ଦୁଃଖହର୍ତ୍ତା ସୁଖକର୍ତ୍ତାର ଟାଇଟିଲ୍ ପାଇବେ? ତେଣୁ ଶ୍ରୀକୃଷ୍ଣଙ୍କର ଯେଉଁ ମହିମା, ତାଙ୍କ ଚରିତ୍ର ଆଧାରରେ ଶ୍ରୀକୃଷ୍ଣଙ୍କର ମହିମାକୁ କୁହାଯାଇଛି, କିନ୍ତୁ ପରମାତ୍ମାଙ୍କର ମହିମା କର୍ତ୍ତବ୍ୟ ଆଧାରରେ କୁହାଯାଇଛି।
ଆଜି ବାବା କହୁଛନ୍ତି, ବିଶେଷ କରି କନ୍ୟାମାନେ ଯଦି ଏହି ସେବାରେ ଲାଗିଯିବେ ତେବେ ଏହାର ନାମ ବହୁତ ବିଖ୍ୟାତ ହୋଇପାରିବ। ଯୋଗ୍ୟ ସେବାଧାରୀ ପିଲାମାନଙ୍କର ପାଳନା ତ ବହୁତ ଭଲ ଭାବରେ ହେଉଛି, କାରଣ ଶିବ ବାବାଙ୍କର ଭଣ୍ଡାର ଭରପୁର ଅଛି। ତୁମେମାନେ ଯେଉଁ ଭଣ୍ଡାରରୁ ଖାଉଛ ସେହି ଭଣ୍ଡାର ସଦା ଭରପୁର ରହିବ ଏବଂ କାଳକଣ୍ଟକ ଅର୍ଥାତ୍ ଦୁଃଖ କ୍ଲେଶ ଦୂରେଇ ଯିବ।
ଭଉଣୀ, ସେଇ ଯେଉଁ ବାବା ଯେଉଁ କହୁଛନ୍ତି ଭଣ୍ଡାରା ସଦା ଭରପୁର, ପ୍ରକୃତରେ କାହାର ଭଣ୍ଡାର ଭରପୁର ଏବଂ ଦୁଃଖ କ୍ଲେଶ ମଧ୍ୟ କିଭଳି ଦୂରେଇ ଯିବ କୁହନ୍ତୁ।
ବାବାଜୀ କହୁଛନ୍ତି କନ୍ୟାମାନେ ସେବା କରିବା ଉଚିତ। ଆଉ କନ୍ୟାମାନଙ୍କ ପାଖରେ ଧନ ନଥାଏ। ଭଲେ ମାତାମାନଙ୍କ ପାଖରେ ଧନ ଥାଏ, କିନ୍ତୁ କନ୍ୟାମାନଙ୍କ ପାଖରେ ଧନ ନଥାଏ। କିନ୍ତୁ କନ୍ୟାମାନେ ଯେଉଁ ବହୁତ ସେବା କରିଥାନ୍ତି, ବାବା କହୁଛନ୍ତି ଏଭଳି ସଚ୍ଚେ ସେବାଧାରୀ ପିଲାମାନଙ୍କର ପାଳନା ମୁଁ କରିଥାଏ। ତେଣୁ ବାବାଙ୍କର ପରୱରିଶରେ ବାବା ତାଙ୍କୁ ପାଳନା ଦେଇଥାନ୍ତି। ଯେଉଁମାନଙ୍କୁ ସ୍ୱୟଂ ଭଗବାନ ପାଳନା ଦେବେ, ଯେଉଁମାନେ ସଚ୍ଚା ସେବା କରୁଥିବେ, ତାଙ୍କର ଭଣ୍ଡାର କ'ଣ କେବେ ଖାଲି ହେବ? ସେଥିପାଇଁ ବାବା କହିଲେ ଭୋଲା ଭଣ୍ଡାରା ଭରପୁର, କାଲ କଣ୍ଟକ ଦୂର। ଅର୍ଥାତ୍ ଭୋଲା ଭଣ୍ଡାରା ହେଲା ବାବାଙ୍କର ଭଣ୍ଡାର, ସିଏ ସଦା ଭରପୁର ଥିବ, ଯଦି କାଳକଣ୍ଟକ, କଳହ, କ୍ଲେଶ, ଦୁଃଖ, ଅଶାନ୍ତି, ଅଭାବ, ଅନାଟନ କିଛି ବି ନଥିବ।
ଆଜି ବାବା କହୁଛନ୍ତି ଏବେ ତୁମମାନଙ୍କ ବୁଦ୍ଧିରେ ପକ୍କା ହୋଇଗଲାଣି ଯେ ଆମେ କିପରି ବ୍ରହ୍ମଲୋକକୁ ଯାଉଛୁ ଏବଂ ପୁଣି ପାଠ କରିବା ପାଇଁ ଏଠାକୁ ଆସୁଛୁ। ଆତ୍ମା ସୂକ୍ଷ୍ମ ଲୋକ ଦେଇ ବ୍ରହ୍ମଲୋକକୁ ଯାଏ, କିନ୍ତୁ ସତ୍ୟ ଯୁଗକୁ ଆସିବା ସମୟରେ ସୂକ୍ଷ୍ମ ଲୋକ ନଥାଏ। ସୂକ୍ଷ୍ମ ଲୋକର ସାକ୍ଷାତକାର କେବେ କାହାକୁ ହୁଏ ହିଁ ନାହିଁ। ସୂକ୍ଷ୍ମ ଲୋକର ସାକ୍ଷାତକାର କରିବା ପାଇଁ କେହି ତପସ୍ୟା କରନ୍ତି ନାହିଁ, କାରଣ ତାକୁ କେହି ଜାଣିନାହାନ୍ତି। ସୂକ୍ଷ୍ମ ଲୋକର ଭକ୍ତ ମଧ୍ୟ କେହି ନଥିବେ। ସୂକ୍ଷ୍ମ ଲୋକର ରଚନା ବାବା ଏବେ କରିଛନ୍ତି। ଆମେମାନେ ଭାୟା ସୂକ୍ଷ୍ମ ଲୋକ ଦେଇ ବ୍ରହ୍ମଲୋକକୁ ଯାଇ ପୁଣି ନୂଆ ଦୁନିଆକୁ ଆସିବା। ଭଉଣୀ, ଆପଣ ସେଇ ସୂକ୍ଷ୍ମ ଲୋକର ରହସ୍ୟକୁ ଆଉ ଟିକେ ସ୍ପଷ୍ଟ କୁହନ୍ତୁ।
ବାବା କହୁଛନ୍ତି ଆମେ ଯେତେବେଳେ ନୂଆ ଦୁନିଆକୁ ଯିବା, ଆମେ ପୁଣି ତାପରେ ଆମେ ଆଉ ଥରେ ସୂକ୍ଷ୍ମ ବତନକୁ ଆମେ ଆସିବା ନାହିଁ। କିନ୍ତୁ ବର୍ତ୍ତମାନ କେବଳ ଏଇ ସଙ୍ଗମ ଯୁଗରେ ଆମେ ସୂକ୍ଷ୍ମ ବତନ କଥା ଜାଣିଛନ୍ତି, ଯେଉଁଟାକି ଦୁନିଆରେ ଅନ୍ୟମାନେ ଜାଣିନାହାନ୍ତି। ତେଣୁ ସେମାନେ ସୂକ୍ଷ୍ମ ବତନକୁ ଯିବା ପାଇଁ ତପସ୍ୟା ମଧ୍ୟ କରୁନାହାନ୍ତି। ତେଣୁ ଆମେ କେତେ ଭାଗ୍ୟବାନ, ଆମେ ସୂକ୍ଷ୍ମ ବତନରେ ଆମେ ଯେତେବେଳେ ଚାହିଁବା, ଆମେ ସେତେବେଳେ ଆମେ ସୂକ୍ଷ୍ମ ବତନକୁ ମଧ୍ୟ ଯାଇପାରିବା। ଆମେ ଏବେ ବି ବାପ ଦାଦାଙ୍କ ସହିତ ମିଲନ କରିପାରିବା। ଏବେ ବି ଦାଦିମାନେ ସୂକ୍ଷ୍ମ ବତନରେ ସମ୍ପୂର୍ଣ୍ଣ ସ୍ଥିତିରେ ରହି ଆମ ସମସ୍ତଙ୍କର ପାଳନା ଏବେ ବି ଦେଉଛନ୍ତି। ଦାଦିମାନଙ୍କୁ ଯେମିତିକି ଆମକୁ ଅନୁଭବ ହେଉଛି ଦାଦିମାନେ ଆମ ପାଖରେ ଅଛନ୍ତି। ତେଣୁ ଆମେ ଯେତେବେଳେ ଚାହିଁବା ଆମେ ସୂକ୍ଷ୍ମ ବତନକୁ ଯାଇପାରିବା। ତେଣୁ ଏ ସ୍ଥୂଳ ଜଗତ ଯେଉଁଟାକି ହାଡ଼ ମାଂସ ରକ୍ତର ଶରୀରଧାରୀ ଆମେ ସବୁ ମନୁଷ୍ୟ ଆତ୍ମା ମାନେ ଏଠି ଅଭିନୟ କରୁଛନ୍ତି, ଏଠି ମନ ବଚନ କର୍ମ। କିନ୍ତୁ ୟା ପରେ ଯେଉଁ ସୂକ୍ଷ୍ମ ବତନ, ଆକାଶ ସୂର୍ଯ୍ୟ ଚନ୍ଦ୍ର ତାରା ଉପରେ ସଫେଦ ଦୁନିଆ, ସେଇ ସୂକ୍ଷ୍ମ ବତନରେ ବାପ ଦାଦା ଅଛନ୍ତି। ତେଣୁ ବ୍ରହ୍ମା ବାବା ସେଠି ଅପେକ୍ଷା କରିଛନ୍ତି ଘରକୁ ଯିବା ପର୍ଯ୍ୟନ୍ତ। ସିଏ ସବୁବେଳେ କହୁଛନ୍ତି ଆସ ପିଲାମାନେ, ଜଲ୍ଦି ଜଲ୍ଦି ତପସ୍ୟା କରିକି ଆସ। ସେ ଅପେକ୍ଷା କରିଛନ୍ତି। ତେଣୁ ସେ ସୂକ୍ଷ୍ମ ବତନରେ ହେଉଛି ସବୁ କାରବାର ଚାଲିଥିବ, କିନ୍ତୁ କୌଣସି ଶବ୍ଦ ନାହିଁ। ତା ଉପର ଦୁନିଆ ହେଉଛି ସାଇଲେନ୍ସ ଦୁନିଆ। ତେଣୁ ଏଇ ହେଉଛି ବିଚ୍ ବାଲି ଦୁନିଆ। ସୂକ୍ଷ୍ମ ବତନରେ ଆମେ ଯେତେବେଳେ ଆମେ ଚାହିଁବା ଆମେ ସେତେବେଳେ ଯାଇପାରିବା। ବାବା କେତେବେଳେ କହୁନାହାନ୍ତି ତୁମେ ଏଇ ସମୟରେ ଆସ, ଏଇ ସମୟରେ ଆସନି, ବା ଏମିତି ନାହିଁ ଯେ ସୂକ୍ଷ୍ମ ବତନରେ ଆମକୁ ଜାଗା ହେବ ନାହିଁ, ତେଣୁ ଆମେ ସମସ୍ତେ ଆମେ 20,000 ବା 30,000 କେବଳ ଯାଇପାରିବା, ସେ କଥା ନୁହେଁ। ତେଣୁ ଯେମିତି ମାଉଣ୍ଟ ଆବୁ ଯାଉଥିଲେ, ଆମର ସଂଖ୍ୟା ଗୋଟେ ଲିମିଟ୍ ଥିଲା, କିନ୍ତୁ ବର୍ତ୍ତମାନ ସୂକ୍ଷ୍ମ ବତନକୁ ଆମେ ଯେତେବେଳେ ଯାଇପାରିବା, ଯେତେ ଜଣ ବି ଆମେ ଯାଇପାରିବା, ଯେତେ ଅଧିକ ସମୟ ମିଲନ ମେଲା ବି ଆମେ କରିପାରିବା, ଯେଉଁଟାକି ଏବେ ହିଁ ଆମକୁ ମିଳିଛି।
ଆଜି ବାବା କହୁଛନ୍ତି ତୁମର ଏବଂ ସେହି କନ୍ୟାମାନଙ୍କର ବନବାହ ଅର୍ଥାତ୍ ମଙ୍ଗୁଳା ହେବାରେ କେତେ ଅନ୍ତର ରହିଛି। ତେବେ ତୁମକୁ ମଧ୍ୟ ବହୁତ ଅନାସକ୍ତ ହୋଇ ରହିବା ଉଚିତ। ଦେହ ଅଭିମାନକୁ ତୁଟାଇ ଦେବା ଉଚିତ। ମୂଲ୍ୟବାନ ଶାଢ଼ୀ ପିନ୍ଧିବା ଦ୍ୱାରା ତୁରନ୍ତ ଦେହ ଅଭିମାନ ଆସିଯିବ। ମୁଁ ଆତ୍ମା ଏହି କଥା ଭୁଲି ହୋଇଯିବ। ବର୍ତ୍ତମାନ ତୁମେମାନେ ବନବାହରେ ଅଛ। ବନବାହ ଏବଂ ବାନପ୍ରସ୍ଥ ଏକା କଥା। ଭଉଣୀ କୁହନ୍ତୁ ଆପଣ, ବନବାହ କ'ଣ ଆପଣ କୁହନ୍ତୁ।
ଯେମିତି ଶାଦି ପୂର୍ବରୁ କୁମାରୀକୁ ଭଲ ଭଲ ଗହଣା ବା ଭଲ ଶାଢ଼ୀ ପିନ୍ଧେଇ ନଥାନ୍ତି, ତ ଠିକ୍ ସେଭଳି ବାବାଜୀ ତୁଳନା କରିଛନ୍ତି ଆମର ଏଇ ହେଉଛି ବାନପ୍ରସ୍ଥ ଅବସ୍ଥା।
ଏବେ ଆମେ ସୃଷ୍ଟିର ଅନ୍ତିମ ସମୟରେ ପହଞ୍ଚିଛନ୍ତି। ଏବେ ଆମର ଏତେ ପାୱାରଫୁଲ୍ ସ୍ଥିତି ଆମର ରହିବା ଦରକାର, ଯାହାର ଫଳସ୍ୱରୂପ ଆମେ ଅତୀତର 63 ଜନ୍ମର ବିକର୍ମର ବୋଝାକୁ ବି ଏଇ ସମୟରେ ଆମେ ଚୁକ୍ତ କରିବା। ତା ସହିତ ଭବିଷ୍ୟତର 21 ଜନ୍ମ ପାଇଁ ଆମେ ଆମର ଜମା ଖାତାକୁ ବଢ଼େଇବା। ସେଥିପାଇଁ ଏସବୁ କାର୍ଯ୍ୟ କରିବ କିଏ ନା ଆତ୍ମିକ ସ୍ଥିତିରେ ରହି ଆତ୍ମା ହିଁ କରିବ ପରମାତ୍ମା ସ୍ମୃତିରେ। ତେଣୁ ଆତ୍ମା ଯେତେବେଳେ ଯେତେ ପରମାତ୍ମାଙ୍କ ସହିତ ଲଗନରେ ଯୋଡ଼ି ହେବ, ପରମାତ୍ମା ସହିତ କନେକ୍ସନ୍ ଯୋଡ଼ିବ, ପରମାତ୍ମାଙ୍କ ଜ୍ଞାନକୁ ଜୀବନରେ ଧାରଣ କରିବ, ତାହେଲେ ଯାଇକରି ଆମେ ଏତେ ବଡ଼ ହୋମୱାର୍କକୁ ଆମେ କରିପାରିବା। ସେଥିପାଇଁ ବାବା କହିଲେ ଯେ ଆମେ ଯଦି ବହୁତ ମାନେ କଷ୍ଟଲି ଶାଢ଼ୀ ବି ପିନ୍ଧିବା, ତାହେଲେ ମୁଁ ଗୋଟେ ଆତ୍ମା ଏକଥା ଭୁଲିଯିବା। ଯେମିତି ବେଳେବେଳେ ସିରିଏଲ୍ ଯେଉଁ ଦେଖୁଛନ୍ତି, ସିରିଏଲରେ କେଉଁଠି କାହା ପ୍ରତି ଆକର୍ଷଣ ଥିବ ବା ବିକର୍ଷଣ ଥିବ, କେଉଁଠି କିଏ କାହାର ଡେଥ୍ ହେଇଯାଉଥିବ, ସେଠି ସମସ୍ତେ କାନ୍ଦୁଥିବେ। ଏସବୁ ଆମର ଦେଖିବା ଏବେ କ'ଣ ଦରକାର ଅଛି? ଯଦି ଆମେ ଦେଖିବା ତ ଆମେ ତ ଆତ୍ମ ଅଭିମାନୀ ହେଇପାରିବା ନାହିଁ। ତ ସେହିପରି ବାବା କହୁଛନ୍ତି ଯେ ଆମେ ଯଦି ବହୁତ କଷ୍ଟଲି ଶାଢ଼ୀ ବି ପିନ୍ଧିବା, ତାହେଲେ ଆମେ ତ ଆତ୍ମ ଅଭିମାନୀ ହେଇପାରିବା ନାହିଁ। ତେଣୁ ମୁଁ ଆତ୍ମା ସୂକ୍ଷ୍ମ ଜ୍ୟୋତି ବିନ୍ଦୁ ଆତ୍ମା, ମୁଁ ଅତି ସୂକ୍ଷ୍ମ ଜ୍ୟୋତି ବିନ୍ଦୁ ଆତ୍ମା। ଆମେ ଯେତେବେଳେ ଏଇଭଳି ସଟଲ୍ ଫର୍ମକୁ ମନେ ପକେଇବା, ସେଇ ଅନୁସାରେ ଆମକୁ ମଧ୍ୟ ସ୍ଥୂଳ ଜଗତରୁ ଆମେ ସୂକ୍ଷ୍ମ ହେବାକୁ ପଡ଼ିବ। ତେଣୁ ବାବା କହୁଛନ୍ତି ବନବାହ ସହିତ ତୁଳନା କରିଦେଇଛନ୍ତି, କାରଣ ଆମେ ବି ୟା ପରେ ସତ୍ୟଯୁଗ ଦୁନିଆକୁ ଯେଉଁ ଯିବା, ସେତେବେଳେ ଯେଉଁ ସୁନ୍ଦର ପୋଷାକ ପିନ୍ଧିବା, ଯେଉଁ ପୋଷାକ ଏଇ ଦୁନିଆରେ ମିଳିବ ମଧ୍ୟ ନାହିଁ, ହୀରା ଲୀଳା ଖଚିତ ହେଇଥିବା ପୋଷାକ ମିଳିବ। ତାହେଲେ ଆମେ ଏଇ ଦୁନିଆରେ କଷ୍ଟଲି ପିନ୍ଧିବା କ'ଣ ଦରକାର?
ଆଜି ବାବା ବରଦାନରେ ଦେଉଛନ୍ତି, ନିଜର ସର୍ବୋଚ୍ଚ ସ୍ଥିତିରେ ସ୍ଥିତ ରହି ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମ କରୁଥିବା ସମ୍ପୂର୍ଣ୍ଣ ନିର୍ବିକାରୀ ହୁଅ। ସମ୍ପୂର୍ଣ୍ଣ ନିର୍ବିକାରୀ ଅର୍ଥାତ୍ କୌଣସି ବି ବିକାର ପ୍ରତି ତିଳେ ମାତ୍ର ଆକର୍ଷଣ ଯାଉନଥିବ କିମ୍ବା କେବେ ବି ବିକାରର ବଶୀଭୂତ ହେଉନଥିବ। କାରଣ ସର୍ବୋଚ୍ଚ ସ୍ଥିତିରେ ସ୍ଥିତ ରହୁଥିବା ଆତ୍ମାମାନେ କୌଣସି ପ୍ରକାରର ସାଧାରଣ ସଂକଳ୍ପ ମଧ୍ୟ କରିପାରିବେ ନାହିଁ। ତେଣୁ ଯେତେବେଳେ କୌଣସି ବି ସଂକଳ୍ପ ବା କର୍ମ କରୁଛ, ସେତେବେଳେ ଚେକ୍ କର ଯେ ମୋର ନାମ ଯେପରି ଉଚ୍ଚ, କର୍ମ ମଧ୍ୟ ସେହିପରି ଉଚ୍ଚ ଅଟେ ତ? ଯଦି ନାମ ଉଚ୍ଚ କିନ୍ତୁ କାମ ନୀଚ ସ୍ତରର କରୁଛ, ତେବେ ନାମକୁ ବଦନାମ କରୁଛ। ତେଣୁ ନିଜର ଲକ୍ଷ୍ୟ ଅନୁସାରେ ଲକ୍ଷଣକୁ ଧାରଣ କର, ତେବେ କୁହାଯିବ ସମ୍ପୂର୍ଣ୍ଣ ନିର୍ବିକାରୀ ଅର୍ଥାତ୍ ହୋଲିଏଷ୍ଟ ଆତ୍ମା। ଭଉଣୀ, ପ୍ରକୃତରେ ଆମେ ବା ସେ ସର୍ବୋଚ୍ଚ ସ୍ଥିତି କ'ଣ, ତାକୁ କିଭଳି ପ୍ରାପ୍ତ କରିବା, ଆପଣ କୁହନ୍ତୁ।
ସର୍ବୋଚ୍ଚ ସ୍ଥିତି ବାବା ସଙ୍ଗମ ଯୁଗରେ ଆମକୁ ଯେଉଁ ସୁନ୍ଦର ସୁନ୍ଦର ସମ୍ମାନ ଦେଉଛନ୍ତି, बच्चे आप कल्प कल्प की विजय रतन आत्मा हो, आप महान आत्मा हो, ବିଜୟ ରତନ ଆତ୍ମା ହୋ, ମାଷ୍ଟର ସର୍ବଶକ୍ତିବାନ ହୋ। ତେଣୁ ଯଦି ବାବା ମୋତେ ବରଦାନ ଦେଲେ ଯେ ମାଷ୍ଟର ସର୍ବଶକ୍ତିବାନ ଆତ୍ମା, ତାହେଲେ ମାଷ୍ଟର ସର୍ବଶକ୍ତିବାନ ଆତ୍ମା ପୁଣି କୌଣସି ଦେହ ଅଭିମାନ ପାଖରେ ସେ ଝୁକିଯିବ କି? କୌଣସି ବିକାର ପାଖରେ ସେ ନଇଁଯିବ କି? ତେଣୁ ସର୍ବଶକ୍ତିବାନ ଆତ୍ମା ପାଖରେ ବିକାର ହେଉଛି କମଜୋରିର ଚିହ୍ନ। କାମ, କ୍ରୋଧ, କ୍ରୋଧ କରିବା ଏ ଶକ୍ତିଶାଳୀର ଚିହ୍ନ ନୁହେଁ। କ୍ରୋଧ କରିବା ହେଉଛି କମଜୋରିର ଚିହ୍ନ। ତାହେଲେ ମୁଁ ତ ମାଷ୍ଟର ସର୍ବଶକ୍ତିବାନ ଆତ୍ମା, ତାହେଲେ ଦେହ ଅଭିମାନ କେଉଁଠୁ ଆସିଲା? ଏଇଭଳି ଆମେ ନିଜର ସ୍ୱମାନକୁ ବି ଯଦି ମନେ ପକେଇବା, ତାହେଲେ ଏଭଳି କମି କମଜୋରି ଆସିବ ନାହିଁ, ଆମେ ସମ୍ପୂର୍ଣ୍ଣ ନିର୍ବିକାରୀ ହେଇପାରିବା। ଏଇ ହେଉଛି ସବୁଠାରୁ ଉଞ୍ଚା ସ୍ଥିତି। ମୁଁ ପରମାତ୍ମାଙ୍କର ସନ୍ତାନ, ମୁଁ ବିନ୍ଦୁ ଆତ୍ମା, ମୁଁ ଜ୍ୟୋତିବିନ୍ଦୁ ଆତ୍ମା ଠାରୁ ଆଉ ବଡ଼ ସ୍ଥିତି କିଛି ନାହିଁ।
ଆଜି ବାବା ସ୍ଲୋଗାନରେ କହୁଛନ୍ତି, ଯଦି କର୍ମ କରିବା ସମୟରେ ନିର୍ଦ୍ଦେଶକର୍ତ୍ତା ବାବାଙ୍କର ସ୍ମୃତି ରହିବ, ତେବେ ସ୍ୱ ପୁରୁଷାର୍ଥ ଏବଂ ଯୋଗର ସନ୍ତୁଳନ ଠିକ୍ ରହିବ। ଭଉଣୀ, କର୍ମ କରିବା ସମୟରେ ଆମେ କ'ଣ ସ୍ମୃତି ରଖିବା?
ମୁଁ ନିମିତ୍ତ ମାତ୍ର, ମୁଁ ଏ କାର୍ଯ୍ୟ କରୁଛି, ମୁଁ ନିମିତ୍ତ ମାତ୍ର। ତାହେଲେ ଯେତେବେଳେ ନିମିତ୍ତ ଭାବ ରହିବ, ସେତେବେଳେ ହିଁ ଆମର ସ୍ୱପୁରୁଷାର୍ଥ ବି ହେଇପାରିବ। କାରଣ ମୁଁ କରୁନାହିଁ, କରିଲା ବାଲା କିଏ? କରନ କରାବନହାର ବାବା।
ମୁଁ ନିମିତ୍ତ ମାତ୍ର କରୁଛି, କିନ୍ତୁ ପ୍ରକୃତରେ ବାବା କରାବନହାର ମଧ୍ୟ, ବାବା କରନହାର ମଧ୍ୟ। ମୁଁ ଦେଖାଯାଉଛି ନିମିତ୍ତ ମାତ୍ର, କିନ୍ତୁ ସବୁକିଛି ବାବା କରୁଛନ୍ତି। ତାହେଲେ ୟା ଦ୍ୱାରା ସ୍ୱପୁରୁଷାର୍ଥ ବି ହେଇପାରିବ ଆଉ ଯୋଗର ସନ୍ତୁଳନ ବି ହେଇପାରିବ।
ଆଜିର ମୁରଲୀକୁ ସ୍ପଷ୍ଟ କରିବାକୁ ଯାଇ ଭଉଣୀ ଆମ ନିକଟରେ ରଖିଲେ ଯେ ପ୍ରକୃତରେ ଏଇ ଭାରତ ହେଉଛି ପ୍ରାଚୀନ ଭୂଖଣ୍ଡ, କାରଣ ଏଇ ଭାରତରେ ହିଁ କଳ୍ପ କଳ୍ପ ପରମାତ୍ମା ଆସି ସତ୍ୟଯୁଗ ଦୁନିଆ ପାଇଁ ଆମ ସମସ୍ତଙ୍କୁ ଯୋଗ୍ୟ କରିଥାନ୍ତି। ଏଇ ଭାରତରେ ହିଁ ପରମାତ୍ମାଙ୍କର ଅବତରଣ ହୋଇଥାଏ। ଯେପରିକି ବିନାଶ ହୋଇଗଲେ ମଧ୍ୟ ଭାରତ ସର୍ବଦା ଅବିନାଶୀ ଖଣ୍ଡ ଅଟେ। ଉଚ୍ଚ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଆମକୁ ନିଶ୍ଚିନ୍ତ ଭାବରେ ଛୋଟ ଛୋଟ କଥାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, ଯେପରିକି ଉଚ୍ଚା ଉଚ୍ଚା ଡ୍ରେସ୍ ପିନ୍ଧିବା, ଉଚ୍ଚା ଶାଢ଼ୀ ପିନ୍ଧିବା, ଯାହାଦ୍ୱାରା କି ଆମେ ମଧ୍ୟ ନିଜକୁ ଭୁଲିଯିବା, ଯେଉଁଟା ହେଉଛି ଆମର ସବୁଠାରୁ ଉଚ୍ଚତମ ଲକ୍ଷ୍ୟ। ଆମେ ସେଇ ଲକ୍ଷ୍ୟରୁ ବିଚ୍ୟୁତ ହୋଇଯିବା, ଯାହାକି ହେଉଛି ମୁଁ ଗୋଟିଏ ଅତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ ଆତ୍ମା। ତେଣୁ ଆମେ ସେଇ ଉଚ୍ଚ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଆମେ ଏଇ ଛୋଟ ଛୋଟ କଥା, ଯେପରିକି ଅଧିକ ଖାଇବା, ବହୁତ ଉଚ୍ଚାର ପିନ୍ଧିବା, ୟାକୁ ମଧ୍ୟ, ୟା ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ଦରକାର। ଏବଂ ତା ସହିତ ଭଉଣୀ ମଧ୍ୟ ଆମକୁ ଆଜି ଶ୍ରୀକୃଷ୍ଣଙ୍କର ମହିମା ଏବଂ ପରମାତ୍ମାଙ୍କର ମହିମା ତାକୁ ମଧ୍ୟ ସୁନ୍ଦର ଭାବରେ ବୁଝେଇଦେଲେ। ଆମେ ପରମାତ୍ମାଙ୍କର ମହିମାକୁ ବୋର୍ଡ଼ରେ ମଧ୍ୟ ଲେଖି ଲେଖି ରଖିବା ଦରକାର। ପରମାତ୍ମା ହେଲେ ରଚୟିତା ଏବଂ ତାଙ୍କର ସୁନ୍ଦର ରଚନା ହେଉଛନ୍ତି ଶ୍ରୀକୃଷ୍ଣ, ଯିଏକି ସତ୍ୟଯୁଗର ପ୍ରଥମ ରାଜକୁମାର। ଏବଂ ସୂକ୍ଷ୍ମ ଲୋକର ରହସ୍ୟ, ଯାହାକି ସଙ୍ଗମ ଯୁଗରେ ଭଗବାନ ଆସି ଆମକୁ ଶୁଣାଉଛନ୍ତି, ସେଇ ସୂକ୍ଷ୍ମ ଲୋକକୁ ଆମେ ବର୍ତ୍ତମାନ ଭାୟା ସୂକ୍ଷ୍ମ ଲୋକ ଦେଇ ଆମେ ପରମଧାମକୁ ଯିବା, କିନ୍ତୁ ସତ୍ୟଯୁଗରୁ ଆସିବା ସମୟରେ ଆଉ ସୂକ୍ଷ୍ମ ଲୋକ ଦେଇ ଆସିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଆମେ ନିରନ୍ତର ଯୋଗୀ ହେବା ପାଇଁ ଆମେ ସର୍ବଦା ସେଇ ସୂକ୍ଷ୍ମ ଲୋକରେ ଆମର କାରବାର କରିବା ଉଚିତ। ଏବଂ ବରଦାନରେ ମଧ୍ୟ ଆମେ ଆମର ସର୍ବୋଚ୍ଚ ସ୍ଥିତି ହେଉଛି ଆମେ ସର୍ବଦା ଗୋଟେ ଶ୍ରେଷ୍ଠ ସ୍ୱମାନରେ ରହିବା, ଯାହାଦ୍ୱାରା କି ଆମେ କେବେ ହେଲେ ଆମର ସଂକଳ୍ପ ମଧ୍ୟ କେବେ ନୀଚ ସ୍ତରର ହେବା ଉଚିତ ନୁହେଁ। ଏବଂ ଆମେ ଆମର କର୍ମ ସମୟରେ ସବୁ କାମ ମୋ ଦ୍ୱାରା ହୁକୁମି ହୁକୁମ ଚଲା ରହା ହେ, ପରମାତ୍ମା ହିଁ କରାଉଛନ୍ତି, ଏଇ ସ୍ମୃତିରେ ଯଦି ଆମେ ରହିବା, ତାହେଲେ ଆମର ସ୍ୱପୁରୁଷାର୍ଥ ଏବଂ ଯୋଗର ସନ୍ତୁଳନ ମଧ୍ୟ ଠିକ୍ ରହିବ। ଏଇଭଳି ଆଜିର ମୁରଲୀକୁ ଭଉଣୀ ଆମ ନିକଟରେ ସୁନ୍ଦର ଭାବରେ ସ୍ପଷ୍ଟ କରିଛନ୍ତି। ତେଣୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।